ଦେଖନ୍ତୁ, ଏ ଗୋଟେ ଜିନିଷ କ'ଣ? ଏଇଟା କ'ଣ?
ଫୁଟି କାକୁଡ଼ି, ପାଣି କାକୁଡ଼ି।
ଇଏ ହେଲା ମୋ ଭଉଣୀ। ଦେଖନ୍ତୁ, ଦେଖେଇନି କେବେ। ଏଇଟା ପାଣି ଫୁଟି କାକୁଡ଼ି ନାଇଁ କି?
ଏଇ ଏଇ ଟାଇମ୍ରେ ମିଳେ ଫୁଟି କାକୁଡ଼ି।
ଓହୋ।
ଏ ଖରାଦିନେ ଏଇଟା ମିଳେ।
ଏଇଟା କେମିତି କ'ଣ ହବ, ଖିଆ ହବ?
ଫୁଟି କାକୁଡ଼ି ବି ପଡ଼ିବ ଏଥିରେ, ଗୁଡ଼ ପଡ଼ିବ।
ବଡ଼ ପାଟିରେ
ମୁଢ଼ି ପକେଇବ, ଗୁଡ଼ ପଡ଼ିବ, ତାକୁ ଚକଟା ହେବ, ଭଲ ଲାଗେ ଆଉ ପେଟ ଥଣ୍ଡା ରହିବ ଏଟା ଖାଇଲେ। ଆଉ ଇଏ ଗୋଟେ ନୂଆ ଜିନିଷ।
କିଣିକି ଆଣିଛୁ ନା ଗାଁ ମାନେ?
କିଣିକି ଆଣିଛି କଳାପଥର।
ହଁ।
ଗାଁରେ ଆଜିକାଲି ଆଉ ମିଳୁନି କଳାପଥରରେ।
କିନ୍ତୁ ତାର ସବୁ ସଫା ମଞ୍ଜି ଚୋପା ସବୁ କଢ଼ା ହେଇଗଲା, ସଫା କରା ହେଇଗଲା। ଏବେ ଆମର ଫୁଟିଟା ବାହାରୁ ତାର ମଝିଟା କଢ଼ା ହେଇକି ରଖାହେଲା। ଏଇଟା ଚକଟା ହେବ। କେମିତି ଚକଟା ହେଉଛି ଦେଖନ୍ତୁ।
ଚିନି ପକେଇଲେ ହେବ।
ଆଉ
ଚିନି ଟିକେ ଦେ।
ଚିନି ଟିକେ ପକେଇଦେବା। ଗୁଡ଼ ପକେଇଲେ କିନ୍ତୁ ଭଲ ନାଇଁ କି?
ଗୁଡ଼ ପକେଇଲେ, ଗୁଡ଼, ମୁଢ଼ି, ଉଖୁଡ଼ା ପକେଇକି ଖାଇବାକୁ ଭଲ ଲାଗେ।
ଦେଖି କେତିକି ଚିନି ପକେଇବି।
ସେତିକି, ସେତିକି।
ସେତିକି ଚିନି।
ଆଉ ଟିକେ ଦେ। ଯିଏ ଜାଣିଛି ସେ କିଣିକି ଆଣିକି ଖାଉଛି ଆଉ।
ଫୁଟି କାକୁଡ଼ି ବିଷୟରେ ପ୍ରାୟତଃ ଜାଣିନଥିବେ ନାଇଁ କି? ଏଇଟା ମୁଢ଼ି ବାହାରିଲା ବ୍ୟାଗରୁ, ଦେଖନ୍ତୁ। ମୋ ଅପା ଗାଁରୁ ମୁଢ଼ି ଆଣିଛି, ତ ଡବାରେ ପଶିଯାଇଛି ସବୁ। ଆଉ ଯେତିକି ଅଛି ତା ଦେହରୁ ଆମେ କାଢ଼ିକି ଚକଟିବୁ। ଏଇଟା ହେଲା ମୁଢ଼ି ପକା ହେଇକି ଚକଟା ହେବ।
ଇଏ ଫୁଟି କାକୁଡ଼ି, ମୁଢ଼ି ଫୁଟି କାକୁଡ଼ି।
ଓହୋ।
ବଢ଼ିଆ।
ଇଏ ଗୋଟେ ସୁନ୍ଦର ଦେଶୀ ଖାଇବା ଦେଖନ୍ତୁ।
ଗୁଡ଼ଟା ପକେଇଥିଲେ ଭଲ ଲାଗିଥାନ୍ତା, ଚିନି ପକେଇକି ଖାଇବ ଆଉ।
ହେଲ୍ଦି ଖାଇବା, ତେଲ ନାହିଁ, ମସଲା ନାହିଁ, କିଛି ନାହିଁ।
କେବଳ ପାଣି ଜିନିଷ।
ପାଣି ଜିନିଷ, ପେଟ ବି ଥଣ୍ଡା ରହିବ ଖରାଦିନ। ମୁଢ଼ିକି ଫୁଟି କାକୁଡ଼ି, ଏଇଟା ଆମ ଛୋଟ ଦିନର ସ୍ମୃତି। ଆମ ଗାଁରେ ଏଇଟା ବହୁତ ହୁଏ, ଆମେ ପିଲାବେଳେ ବହୁତ ଖାଉ ଏଇଟା କାକୁଡ଼ି। ଆଜି ଭଉଣୀ କିଣିକି ଆଣିକି ଆସିଛି, ଆମେ ସେଇ ପିଲାଦିନର ସ୍ମୃତି ମନେ ପକେଇକି ଏବେ ଖାଇବୁ ଆଉ।
ପାଣି କାକୁଡ଼ି।
ଯେଉଁମାନେ ଖାଇଥିବେ, କାକୁଡ଼ି ବିଷୟରେ ଜାଣିଥିବେ, କହିବେ ଆଉ କମେଣ୍ଟ ଟିକେ କହିବେ କିଏ ଫୁଟି କାକୁଡ଼ି ବିଷୟରେ ଜାଣିଛନ୍ତି।
ପାଣି କାକୁଡ଼ି ଆଣିଛି, ଫୁଟି କାକୁଡ଼ି ଆଣିଛି।
ବଢ଼ିଆ ଲାଗୁଛି। ଆଉ ପିଲାବେଳେ ଆମେ ବହୁତ ଖାଉଥିଲେ ନାଇଁ କି? ଆମର ଏଇଟା ବାପା କରନ୍ତି।
ପ୍ରବଳ। ସକାଳକୁ 5ଟା 6ଟା। ମାନେ।